ଜୟ ଜଗନ୍ନାଥ। ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଅଲରେଡ଼ି ଆମର ବହୁତ ଗୁଡ଼ିଏ କ୍ଲାସ୍ ସରିଲାଣି। କୌଣସି କ୍ଲାସ୍ ଯଦି ମିସ୍ କରିଛ, କାଇଣ୍ଡଲି ମିସ୍ କରିବ ନାହିଁ। ଗୋଟେ ଗୋଟେ କ୍ଲାସ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି କୌଣସି କ୍ଲାସ୍ ମିସ୍ କରିଛ, ଡିସ୍କ୍ରିପସନ୍କୁ ଯିବ, ସିଟି ଏଣ୍ଟ୍ରାନ୍ସ 2026, ସେଇ ଲିଙ୍କରେ କ୍ଲିକ୍ କଲେ ଯାହା ବି କ୍ଲାସ୍ ଆମର ରହିଛି, ସେଇ ପ୍ଲେଲିଷ୍ଟରେ ତୁମମାନଙ୍କୁ ମିଳିଯିବ। ତ ଯାହା ବି କ୍ଲାସ୍ ହେଉଛି, ଯେଉଁଦିନ କ୍ଲାସ୍ ହେଉଛି, ତାକୁ ସେଇଦିନ କରିନିଅ। ଏବଂ ଆପ୍ଲିକେସନରେ ଯେଉଁମାନେ କ୍ଲାସ୍ କରୁଛ, ଯାହା ବି ତୁମମାନଙ୍କର ଯାହା ବି ଯେଉଁଦିନ କ୍ଲାସ୍ ହେଉଛି, ତାକୁ ନୋଟ୍ସ କରିକି ସେଇଦିନ ହିଁ ସାରିଦିଅ, ଯାହାଦ୍ୱାରା ତୁମମାନଙ୍କୁ ଆଗକୁ ଏକାବେଳେ ଯେମିତି ଗୋଟେ ବର୍ଡ଼ନ୍ ଟାଇପ୍ର ନ ଲାଗେ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ବୁଝିହେଲା ତ? ଓଡ଼ିଆ ଗ୍ରାମାର MCQ ଆମେ ଡିସ୍କସନ୍ କରୁଥିଲେ। ମୁଁ ଆପଣଙ୍କର ଓଡ଼ିଆ ଗ୍ରାମାର MCQ discussion କରୁଥିଲି। ବହୁତ ଗୁଡ଼ିଏ କ୍ଲାସ୍ ସରିଲାଣି। ତ ଆଜି ମଧ୍ୟ ଆମେ କିଛିଟା କୋଶ୍ଚିନ୍ ଡିସ୍କସନ୍ କରିବା। ତା ରିଲେଟେଡ଼୍ ଯାହା ବି କନସେପ୍ଟ ରହିଛି, ତାକୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ରାମ ଗୋଟିଏ ବୋକା ପିଲା। ଏଠାରେ ଯେଉଁ ରହିଛି ବୋକା, ଏଇଟା ଆମର କେଉଁ ଶବ୍ଦର ଅଛି? ଆମେ ଜାଣିଛେ ଶବ୍ଦକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଶବ୍ଦକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଆମେ ଜାଣିଛେ ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ତତ୍ସମ କହିଲେ ସଂସ୍କୃତ ସହିତ ସମାନ, ତାକୁ ଆମେ କ'ଣ କହିଥାଉ? ତତ୍ସମ। ତଦ୍ଭବ ସଂସ୍କୃତରୁ ଉଦ୍ଭବ, ତାକୁ ଆମେ କ'ଣ କହିଥାଉ? ତଦ୍ଭବ ବୋଲି କହିଥାଉ, ମାନେ ସଂସ୍କୃତ ଶବ୍ଦରୁ ଉଦ୍ଭବ ହେଇଥିବ। ଦେଶଜ ଯେଉଁଟା ଆମେ ଆମର ବିଭିନ୍ନ ଅଞ୍ଚଳରେ ଆମେ ବ୍ୟବହାର କରିଥାଉ। ବୈଦେଶିକ ଯେଉଁଟା ଆମେ ବିଦେଶରୁ ଆସିଛି। ତାହେଲେ ଏଠି କୁହ, ବୋକାଟା ଆମର କେଉଁଥିରେ ଯିବ? ବୋକା ଆମେ ଆମର କଥାବାର୍ତ୍ତା କରୁଛେ, ଆମର ଯାହା ବି ଦୈନନ୍ଦିନ କଥାବାର୍ତ୍ତାରେ କରୁଛେ, ସେ ଗୋଟେ ବୋକା ପିଲାଟା, ସେ ଗୋଟେ ବୋକାଟା। ତାମାନେ କ'ଣ? ଆମେ ବିଭିନ୍ନ ଅଞ୍ଚଳରେ ଆମେ ଏହାକୁ ବ୍ୟବହାର କରୁଛେ। ତାହେଲେ ଏଇଟା କ'ଣ ହେଇଯିବ? ଯେହେତୁ ଆମ ବିଭିନ୍ନ ଅଞ୍ଚଳରେ ଆମେ ବ୍ୟବହାର କରୁଛେ, ଇଏ ହେଇଯିବ ଆମର କ'ଣ? ଦେଶଜ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ପରସ୍ପରର ବିପରୀତ? ଆଚ୍ଛା, କେଉଁଟା ପରସ୍ପରର ବିପରୀତ? ତାମାନେ ତିନୋଟି ଭୁଲ ଥିବ ଆଉ ଗୋଟେ ଠିକ୍ ଥିବ, ମାନେ ଗୋଟେ ବିପରୀତ ଥିବ। ତ କୁହ, ଦେଖ, ଆମେ ଯଦି ଏଠି ଦେଖିବା, କୀର୍ତ୍ତି ସୁକୀର୍ତ୍ତି ହେବ ନାହିଁ। କୀର୍ତ୍ତିର କ'ଣ ହେଇଯିବ? ଅପକୀର୍ତ୍ତି ହେଇଯିବ। ବୁଝିହେଲା? ଅପକୀର୍ତ୍ତି। ଦୟାଳୁର ଭୟାଳୁ ହେବ ନାହିଁ। ଦୟାଳୁର କ'ଣ ହେଇଯିବ? ନିର୍ଦ୍ଦୟ ହେଇଯିବ। ବୁଝିହେଲା? ଆଉ ଏଠି ଯଦି ଦେଖିବା, ଆଲୋକ ଉଜ୍ଜଳ, ଇଏ ଆମର କ'ଣ ହେଇଯାଉଛି? ସେମ୍ ଶବ୍ଦ ହେଇଯାଉଛି। ଏଠି ରହିବ ତୋଷ ଆଉ ରୋଷ। ଆମର ରାଇଟ୍ ଆନ୍ସର୍ ଯଦି ଦେଖିବା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦଶ କଥା ଏ ରୂଢ଼ିର ଅର୍ଥ କ'ଣ? ଏଇ କ୍ୱେଶ୍ଚିନ୍ଟା ଆମେ ବାରମ୍ବାର ଡିସ୍କସନ୍ କରିସାରିଲେଣି। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିଛନ୍ତି, ସେମାନେ ଏହାର ଆନ୍ସର୍ ବା ପ୍ରାୟତଃ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖୁଛ, ରେଗୁଲାରଲି କ୍ଲାସ୍ କରୁଛ, ଓଡ଼ିଆ ଗ୍ରାମାର ତାଙ୍କର ହାବିଟ୍ ହେଇଯିବଣି ଏବଂ ତାଙ୍କର ଗୋଟେ ଆଇଡ଼ିଆ ହେଇଯିବଣି। ଆମେ ଜାଣିଛେ, practice makes a man perfect. ଯେତେ ତୁମେ ପ୍ରାକ୍ଟିସ୍ କରିବ, ସେତେ ତୁମର କ'ଣ କ୍ଲିୟରାନ୍ସ ହେଇ ହେଇଯିବ। ବୁଝିହେଲା ତ? କେବଳ ଥିଓରି ପଢ଼ିଦେଲେ ହେବନି, ତୁମକୁ MCQ ମଧ୍ୟ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯାହାଦ୍ୱାରା ତୁମର କନସେପ୍ଟ ପୁରା କ୍ଲିଅର୍ ହେଇ ହେଇ ଯିବ। ଗୋଟେ ସବଜେକ୍ଟରେ ତୁମେ ମାଷ୍ଟରୀ ତୁମର ହେଇଯିବ। ବୁଝିହେଲା ତ? କୁହ, ଦଶ କଥା ଏ ରୂଢ଼ିର ଅର୍ଥ ଆମର କ'ଣ ହେବ? ଏଲିମିନେଟ୍ କରିବା। 10ଟି କଥା ହେବ ନାହିଁ, ଦେଶର ହାଲଚାଲ ହେବ ନାହିଁ, 10 ଜଣଙ୍କ କଥା ହେବ ନାହିଁ। ତାମାନେ ଆମେ କହିବା ଦଶ କଥା ମାନେ କ'ଣ? ନାନା କଥା। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କ୍ରିୟାଜ ବିଶେଷଣକୁ ଚିହ୍ନଟ କର। କ୍ରିୟାଜ ବିଶେଷଣ ଆମେ ଜାଣିଛେ କ'ଣ ହେଇଥିବ? କ୍ରିୟାରୁ ସୃଷ୍ଟି। କ୍ରିୟାରୁ ସୃଷ୍ଟି, ତାକୁ ଆମେ କହିଥାଉ କ୍ରିୟାଜ ବିଶେଷଣ ବା କ୍ରିୟାଜ ବିଶେଷ୍ୟ ମଧ୍ୟ। କ୍ରିୟାର ନାମରୁ ସୃଷ୍ଟି ହେଇଥିବ, ସେଇଟା ହେଉଛି କ୍ରିୟାଜ ବିଶେଷ୍ୟ। ବୁଝିହେଲା? ଏଠି ଦେଖିବା, ଯଦି ଆମେ ଦେଖିବା ମେଧାବୀ, ମେଧାବୀଟା ଆମର ଗୋଟେ ଗୁଣକୁ ବୁଝାଉଛି। ବୁଝିହେଲା ତ? ଏଇଟା ଆମର କେବେ ହେବ ନାହିଁ। ସାମାନ୍ୟ, ଏଇଟା ବି ମଧ୍ୟ ଆମର ଗୋଟେ କ୍ରିୟାକୁ ବୁଝାଉ ନାହିଁ। ଶାନ୍ତଶିଷ୍ଟ, ଇଏ ବି ଆମର କ୍ରିୟାକୁ ବୁଝାଉନି, ଗୋଟେ ଗୁଣକୁ ବୁଝାଉଛି। କିନ୍ତୁ ଦେଖ, ଜଣା ଆଉ ଶୁଣା ଦୁଇଟା କ୍ରିୟାରୁ ଆମର କ'ଣ ହେଇଛି? ଜଣା ଶୁଣା। ତ ଯେହେତୁ ଏଇ କ୍ରିୟାର ସୃଷ୍ଟି, ତାହେଲେ ଏଇଟା କ'ଣ ହେଇଯିବ? ଆମର କ୍ରିୟାଜ ବିଶେଷଣ ହେଇଯିବ। ବୁଝିହେଲା?
ଅପସନ୍ ଡି ଆମର ହେଇଯିବ ରାଇଟ୍ ଆନ୍ସର୍। ଯେତେବେଳେ କ୍ଲାସ୍ ତୁମମାନଙ୍କୁ ହେଉଛି, ସେତିକିବେଳେ ହିଁ ଆସିବାକୁ ଟ୍ରାଏ କର, ଯାହାଦ୍ୱାରା ତୁମେ ଲାଇଭ୍ ଚାଟ୍ରେ ଆନ୍ସର୍ ଗୁଡ଼ିକ ମେନସନ୍ କରିପାରିବ। ବୁଝିହେଲା ତ? ଆଗକୁ ତୁମମାନଙ୍କର ମୁଁ ଲାଇଭ୍ କ୍ଲାସ୍ ନେବି, ତୁମମାନଙ୍କୁ ମେନସନ୍ କରିବି କେତେବେଳେ କ୍ଲାସ୍ ହେବ। ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯିବ। ଟେଲିଗ୍ରାମରେ ତୁମମାନଙ୍କୁ ଆଗୁଆ ଅପଡ଼େଟ୍ ଦିଆହେବ। ଲିଙ୍କ୍ ତୁମମାନଙ୍କର ଡିସ୍କ୍ରିପ୍ସନ୍ରେ ଅଛି। କେତେବେଳେ କ୍ଲାସ୍ ହେବ ତୁମମାନେ ଜାଣିପାରିଲେ ସଠିକ୍ ସମୟରେ ତୁମମାନେ କ'ଣ କରିବ, ଆସିକି କ୍ଲାସ୍ରେ ଜଏନ୍ ହେଇପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହେଲେ ତାକୁ କି ପ୍ରକାର ବିଶେଷଣ କହିବା? ଆଚ୍ଛା, ଆମେ ଯଦି ଦେଖିଥିଲେ ରାମର ବହି, ଏଇଟା ହେବନି, ରାମର ବହି ହେବନି। ଆମେ ଦେଖିବା ଛତାଟି ଭଙ୍ଗା, ବୁଝିଲା? ପାଗଟି ନିର୍ମଳ। ଏଠି ଦେଖ, ଛତାଟି ହେଉଛି ବିଶେଷ୍ୟ, ପାଗଟି ହେଉଛି ବିଶେଷ୍ୟ, ତାପରେ ଭଙ୍ଗା ଆଉ ନିର୍ମଳ ହେଉଛି ବିଶେଷଣ। ଆମକୁ ପଚାରିଲା, ବିଶେଷ୍ୟ ପଦ ପରେ ଯେତେବେଳେ ବିଶେଷଣ ରହୁଛି ତାକୁ ଆମେ କ'ଣ କହିବା? ଆମେ ଜାଣିଛେ, ବିଶେଷ୍ୟ ପଦ ପରେ ବିଶେଷଣ ରହିଲେ ତାକୁ ଆମେ କ'ଣ କହିଥାଉ? ବିଧେୟର ବିଶେଷଣ ବୋଲି କହିଥାଉ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ପ୍ରାୟତଃ ବହୁତ ଥର ଏଇ କୋଶ୍ଚିନ୍ଟା ତୁମମାନଙ୍କର ଏକ୍ଜାମରେ ପଚାରି ସାରିଛି। ଆଇଦର ତୁମମାନଙ୍କୁ ଡେଫିନେସନ୍, ନହେଲେ ତୁମମାନଙ୍କୁ କ'ଣ ପଚାରିବ, ଏଇ ଆମର ଏମିତି ଦେଇଦେଇଥିବ, ଛତାଟି ଭଙ୍ଗା, ଏଠାରେ କେଉଁ ବିଶେଷଣ ହେଇଛି? ବୁଝିହେଲା? ନେକ୍ସଟ ଯିବା। ଆପ୍ଲିକେସନରେ ଅଲରେଡ଼ି ତୁମମାନଙ୍କର ଥିଓରି ମୁଁ ପଢ଼େଇ ସାରିଛି। ଯେଉଁମାନେ ସବସ୍କ୍ରିପସନ୍ ନେଇଛ, ସେମାନେ କ୍ଲାସ୍ କରୁଥିବ। ଡିଟେଲ୍ସ ଯାହା ବି ତୁମର ସିଲାବସ୍ରେ ଅଛି, ତାକୁ ମୁଁ ପଢ଼େଇଛି। ଯଦି ଦେଖିନାହ, ଦେଖିନେବ। ଓଡ଼ିଆ ଗ୍ରାମାରରେ ତୁମମାନଙ୍କର କମ୍ପ୍ଲିଟଲି ଆଇଡ଼ିଆ ଆସିଯିବ। ଯେଉଁମାନେ ନେଇନାହ ସବସ୍କ୍ରିପସନ୍, କେମିତି ନେବ ଆଗକୁ କହିବି। ତ ତୁମମାନେ ଯଦି ନେଇନାହ, ନେଇଯିବ। ଚଷୁ କୁଟିବା, ଏ ରୂଢ଼ିର ଅର୍ଥ କ'ଣ? ଆମେ ଏଲିମିନେଟ୍ କରିବା। ଉପାର୍ଜନ କରିବା ହେବ ନାହିଁ, ଧାନ କୁଟିବା ହେବ ନାହିଁ, ପରଖିବା ହେବ ନାହିଁ। କ'ଣ ହେଇଯିବ? ବ୍ୟର୍ଥ ପରିଶ୍ରମ କରିବା ହେଉଛି ଚଷୁ କୁଟିବା ରୂଢ଼ିର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍, ଭାଦ୍ର। ଭାଦ୍ର ଏଇଟା ହେଉଛି ଗୋଟେ କ'ଣ? ତତ୍ସମ ଶବ୍ଦ। ଆମକୁ ପଚାରିଛି ଏହାର ତଦ୍ଭବ କ'ଣ ହେବ? ବୁଝିହେଲା? ବା ସଂସ୍କୃତରୁ ଉଦ୍ଭବ ଯେଉଁ ଆମେ କହିଥାଉ ତଦ୍ଭବ। ତ ତଦ୍ଭବ ଆର କ'ଣ ହେବ କୁହ? ମନେ ରଖିବେ, ଅପସନ୍ ଏ ଭୋଦୁଅ, ଏଇଟା ହେଇଯିବ ତଦ୍ଭବ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଗାଙ୍ଗେୟ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ହେବ? ଗାଙ୍ଗେୟ, ଗାଙ୍ଗେୟ ଯଦି ଦେଖିବା, ଆମେ କହିଥାଉ କ'ଣ? ଗଙ୍ଗାଙ୍କର ସନ୍ତାନ, ତାକୁ ଆମେ କହିଥାଉ ଗାଙ୍ଗେୟ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ଭିନ୍ନଧର୍ମୀ ଶବ୍ଦଟି ଚିହ୍ନଟ କର। କେଉଁଟା ଭିତରୁ ଭିନ୍ନ ଅଛି? ଅଲରେଡ଼ି ଏ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। କୁହ ସମସ୍ତେ, ଆ ଭିତରୁ କେଉଁଟା ଆମର ଭିନ୍ନ ରହିଛି? ଅପସନ୍ ଏଲିମିନେଟ୍ କରିକି ସମସ୍ତେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ, ଆମର ଲାଇଭ୍ ଚାଟ୍ରେ ମେନସନ୍ କର। କୁହ, ଆ ଭିତରୁ କେଉଁଟା ହେଇଯିବ ଠିକ୍ ଆନ୍ସର୍? ଆଚ୍ଛା, ଏଠି ଯଦି ଦେଖିବା, ଦେଖ, ଭୋଜନ ଏଇଟା ଗୋଟେ କ୍ରିୟା, କ୍ରିୟାର ନାମ ବା କହିବା କ୍ରିୟାବାଚକ ବିଶେଷ୍ୟ। ରନ୍ଧନ ଏଇଟା ବି ଗୋଟେ ରାନ୍ଧୁଛି କ୍ରିୟାର ସୃଷ୍ଟି ରନ୍ଧନ। ଏଇଟା ଭୋଜନ ମାନେ ଖାଉଛି, କ୍ରିୟାର ସୃଷ୍ଟି ଭୋଜନ। ଜଣାଣ ଏଇଟା ବି ଗୋଟେ ଆମର କ୍ରିୟାରୁ ସୃଷ୍ଟି। କିନ୍ତୁ ଗାୟକ ଏଇଟା ଆମର କ'ଣ? ଆମର ଗୋଟେ ନିର୍ଦ୍ଦିଷ୍ଟଙ୍କୁ ବୁଝାଉଛି। ତ ଏଇଟା ହେଇଯିବ ନାମବାଚକ ବିଶେଷ୍ୟ। ତ ଅପସନ୍ ସି ଆମର ହେଇଯିବ କ'ଣ? Right answer. Next question, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପରାଧୀ? ଅପରାଧୀର କ'ଣ ହେବ? ଆମେ ଜାଣିଛେ ଅପରାଧୀ କ'ଣ ହେଇଯିବ? ନିରପରାଧ। ବୁଝିହେଲା? ଅପରାଧୀର ଆମର ଯଦି ଦେଖିବା ବିପରୀତ ଶବ୍ଦ କ'ଣ ହେଇଯିବ? ନିରପରାଧ। ଆଚ୍ଛା, ମୋତେ କହିବ, ତୁମମାନଙ୍କୁ ଦେଉଛି, ଆ ଭିତରେ ଡିଫରେନ୍ସେସ୍ କହିବ। ଗୋଟେ ହେଉଛି ପ୍ରସାଦ, ଆଉ ଗୋଟେ ପ୍ରାସାଦ। ଆ ଭିତରେ ଡିଫରେନ୍ସେସ୍ ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର। ପ୍ରସାଦ ଆଉ ପ୍ରାସାଦ, ଆ ଭିତରେ ଆମର ଡିଫରେନ୍ସେସ୍ କ'ଣ ରହିଛି? ପ୍ରସାଦ ମାନେ ଆମେ ଯେଉଁ କହିଥାଉ, ଯେଉଁ ଠାକୁରଙ୍କର ଭୋଗ ଆମେ ଖାଇଥାଉ, ଯେଉଁ ଠାକୁରଙ୍କୁ ଆମର ତାଙ୍କଠୁ ଯେଉଁ ଭୋଗ ଆସିଥାଏ, ସେଇଟା ହେଉଛି ପ୍ରସାଦ। ପ୍ରାସାଦ, ପ୍ରାସାଦ ମାନେ ଆମେ ଯେଉଁ କହୁଛେ, ଆମର ଯେଉଁ ଘର ହଉ, କୋଠା ହଉ, ଏଗୁଡ଼ିକ ସବୁ ଆମେ କ'ଣ କହିବା? ପ୍ରାସାଦ ବୋଲି କହିବା। ବୁଝିହେଲା? ସେଇଭଳି ତମମାନଙ୍କୁ ଯଦି କହିବି ବିଷ ଆଉ ବିଷ, ଆ ଭିତରେ ଡିଫରେନ୍ସେସ୍ କୁହ। ବିଷ ଆଉ ବିଷ, ଦେଖ, ଏ ବିଷ ଯଦି କହିବା, ଆମେ ଯେଉଁ କହିଥାଉ କ'ଣ, ଯେଉଁ ଯେଉଁ ବିଷପାନ ଯେଉଁ ଆମର ରହିଲା ସେଗୁଡ଼ିକ ଆମେ ଯଦି କହିବା, ଯାହାକୁ ଆମେ କହିଥାଉ ଗରଳ। ବୁଝିହେଲା? ଯେ ଏକ୍ଜାମ୍ପଲ୍ ଯଦି ତୁମକୁ ଆମର ଜଣେ କିମ୍ବା ଆମେ କହିବା ବିଷପାନ କରି ମୃତ୍ୟୁବରଣ କରିଥିଲେ, ବୁଝିହେଲା? ସେଇଟା ହେଉଛି ବିଷ। ଆଉ ଗୋଟେ ବିଷ ମାନେ କ'ଣ? ଆମେ କହିବା ଯେଉଁ ପଦ୍ମର ନାଡ଼, ମନେ ରଖିବେ, ପଦ୍ମ ନାଡ଼। ବୁଝିହେଲା? ନେକ୍ସଟ ଯିବା। ଏଇଟା ହେଉଛି ସମଚାରିତ ଯେଉଁ ଶବ୍ଦ, ସେଥିରୁ କୋଶ୍ଚିନ୍ ତୁମକୁ ପଚାରିଥିଲି। କୁହ, ଏଠି ଆମର ନିର୍ ଉପସର୍ଗରେ କେଉଁଟା ହୋଇଛି? ଉପସର୍ଗର ଅନ୍ୟ ନାମ ପୂର୍ବ ପ୍ରତ୍ୟୟ। ସଂସ୍କୃତରୁ କେତୋଟି ଉପସର୍ଗ ଗ୍ରହଣ କରାଯାଇଛି? 20ଟି ଉପସର୍ଗ। କୁହ, ନିର୍ ନିଜେ ଉଚ୍ଚାରଣ କର। ଦେଖ, ଏଠି ତ ନି ଅଛି, ଏଠି ବି ନି ଅଛି, ଏଠି ବି ନି ଅଛି, କିନ୍ତୁ ଏଠି ଦେଖ ନିର୍ନୟ, ନିର୍ନୟ, ବୁଝିଲା? ନିର୍ନୟ। ତ ନିର୍ ଉପସର୍ଗରେ ଆମର ଏଇଟା ଗଠନ ହୋଇଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ମୃଗର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ ବୋଲି ପଚାରିଛି। କୁହ, ମୃଗର କେଉଁଟା ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆଚ୍ଛା, ଆମେ ଦେଖିବା ଏଇଟା ହେଇଯିବ ପୁରଙ୍ଗ ହେଇଯିବ, ବାତାୟୁ ହେଇଯିବ, ଅଜିନଜନି ହେଇଯିବ। କିନ୍ତୁ ଅପସନ୍ ଏ ମୃଗାଙ୍ଗଟା ଆମର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ତ ମୃଗାଙ୍ଗଟା କାହାର? ମନେ ରଖିବେ, ଏଇଟା ହେଇଯିବ ଚନ୍ଦ୍ରଙ୍କର ପ୍ରତିଶବ୍ଦ। କାହାର? ଚନ୍ଦ୍ରଙ୍କର। ଅଲରେଡ଼ି ମୁଁ କେତେଥର ତୁମମାନଙ୍କ ସହିତ ଡିସ୍କସନ୍ କରିଛି, ସୂର୍ଯ୍ୟ, ଚନ୍ଦ୍ର, ନଦୀ, ପକ୍ଷୀ ଏଗୁଡ଼ିକର ବହୁତ ଥର ଡିସ୍କସନ୍ କରିଛି। ରେଗୁଲାର କ୍ଲାସ୍ କଲେ ତୁମମାନଙ୍କର ପ୍ରାକ୍ଟିସ୍ ହେଇଯିବ, ପଢ଼ିବାକୁ ମାନେ ବାରମ୍ବାର ପଢ଼ିବାକୁ ପଡ଼ିବ ନାହିଁ। ତୁମେ ଯଦି ଥରେ ଦୁଇ ଥର ପଢ଼ି ଦେଇଛ ପ୍ରତିଶବ୍ଦ, ରୂଢ଼ି ଲୋକବାଣୀ, ବିପରୀତ ଶବ୍ଦ, ଏଗୁଡ଼ିକ ଦେଖୁ ଦେଖୁ ତୁମମାନେ ଏଲିମିନେଟ୍ କରିକି ମଧ୍ୟ ଆନ୍ସର୍ କହିପାରିବ। ବୁଝିହେଲା? ନେକ୍ସଟ ଯିବା। ସେଇଭଳି ଚନ୍ଦ୍ରଙ୍କର ଯଦି ଆଉ କିଛିଟା ଆମେ ପ୍ରତିଶବ୍ଦ ଦେଖିବା, ଆମେ କ'ଣ ଜାଣିଛେ? ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ସୁଧାକର, ନିଶାକର, ଶଶାଙ୍କ, ତାପରେ ହିମାଂଶୁ, ଶୀତାଂଶୁ। ବୁଝିହେଲା? ଏଗୁଡ଼ିକ ସବୁ କାହାର? ଚନ୍ଦ୍ରଙ୍କର ପ୍ରତିଶବ୍ଦ। ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗରେ ଗଠିତ ଶବ୍ଦ ନୁହେଁ? ଆଚ୍ଛା, ଉପସର୍ଗ ନଥିବ। ଉପସର୍ଗ ମାନେ ଆମେ ଜାଣିଛେ କ'ଣ ଥିବ? ପୂର୍ବରେ ଥିବ, ଯାହାକୁ ଆମେ କହିଥାଉ ପୂର୍ବ ପ୍ରତ୍ୟୟ। କୁହ, କେଉଁଟା ଆମର ନାହିଁ? ଦେଖ, ପ୍ରତିରେ ରହିଛି ପ୍ରତିଯୁକ୍ତ ବାଦ, ପ୍ରତିବାଦ, ପ୍ରତି ରହିଲା ଉପସର୍ଗ। ସମ୍ବାଦରେ ସମ୍ ଯୁକ୍ତ ବାଦ, ସମ୍ ରହିଲା ଉପସର୍ଗ। ଅନୁରେ ଅନୁଯୁକ୍ତ ବାଦ, ଅନୁ ସମ୍ ପ୍ରତି ରହିଲା, କିନ୍ତୁ ଏଠି ଦେଖ ଖାଲି ବାଦ ଅଛି, ତାମାନେ ଏଇଟା ହେଉଛି ଗୋଟେ ମୂଳ ଶବ୍ଦ, ଏଠି ଆମର ଉପସର୍ଗ ଲାଗିନାହିଁ। ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ରାମବାବୁଙ୍କ ପାଖରେ ଟଙ୍କା ପଇସା କିଛି ନଥିବାରୁ ଖାଲି ହାତରେ ଘରକୁ ଫେରିଲେ। ଏଠି ଆମର ଯେଉଁ ରହିଲା ଟଙ୍କା ଆଉ ପଇସା, ଏଇଟା ଆମର ପଚାରିଲା କେଉଁ ଯୁଗ୍ମ ଶବ୍ଦ? ବହୁତ ଥର ତମମାନଙ୍କୁ କ୍ଲାସ୍ରେ ବୁଝେଇଛି। ଟଙ୍କା ପଇସା, କୁହ ଏଇଟା କେଉଁ ଯୁଗ୍ମ ଶବ୍ଦ? ବାରମ୍ବାର ଯେଉଁମାନେ କ୍ଲାସ୍ କରୁଛ ସେମାନେ ହିଁ ଏହାର ଆନ୍ସର୍ ଲାଇଭ୍ ଚାଟ୍ରେ କହିପାରିବ। ଟଙ୍କା ପଇସା, ଦେଖ ଆମେ ଦେଖିବା ଟଙ୍କା ଯାହା ପଇସା ସେୟା, ଗୋଟେ ମୂଲ୍ୟ ଆମେ କହିବା ଗୋଟେ ମୂଲ୍ୟକୁ ବୁଝାଉଛି, ଟଙ୍କାକୁ ବୁଝାଉଛି। ଦୁଇ ଜଣ ଗୋଟାକୁ ବୁଝେଇଲେ, ତାହେଲେ ଏଇଟା ହେଇଯିବ କ'ଣ ଆମର ସମାନ ଅର୍ଥକ। ବୁଝିହେଲା? ବିପରୀତ ବିପରୀତ ଥିବ, ଭଲ ମନ୍ଦ। ଦ୍ୱିରୁକ୍ତି ମାନେ ଦୁଇଟା ସେମ୍ ୱାର୍ଡ଼ ଆମର ଥିବ, ଯେମିତିକି ଆମେ କହିବା ଦ୍ୱିରୁକ୍ତି କ'ଣ ହେଇଯିବ? ଆମେ କହିବା ଠଳ ଠଳ। ବୁଝିହେଲା? ଏଇଟା ହେଉଛି ଦ୍ୱିରୁକ୍ତି। ସାର୍ଥକ ନିରର୍ଥକ, ଗୋଟେ ଶବ୍ଦର ଅର୍ଥ ଥିବ ଆଉ ଗୋଟେର ନଥିବ, ଯେମିତି ପାଠ ଷାଠ। ବୁଝିହେଲା? ପାଠର ଅର୍ଥ ଅଛି, ଷାଠର ନାହିଁ, ତାକୁ କହିବା ସାର୍ଥକ ନିରର୍ଥକ। ଆଉ ଧ୍ୱନି ହେଉଥିବ ଠକ୍ ଠକ୍, ଧଡ଼ ଧଡ଼, ଏଗୁଡ଼ିକ ସବୁ ହେଉଛି ଧ୍ୱନ୍ୟାତ୍ମକ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ବ ପଦ ରୂପେ ବ୍ୟବହୃତ ଏକ ବିଶେଷଣ? ମାନେ ପୂର୍ବ ପଦ ରୂପେ ବ୍ୟବହୃତ ହେଉଥିବ। ଆମେ ଦେଖିବା ଅନୁର କ'ଣ ହେଇଯିବ କୁହ? ଅନୁଗମନ, ଏଠି ପ୍ରତିଗମନ ବା ପ୍ରତିଦିନ, ଅନର ଅନଧିକାର। କିଛିଟା ଶବ୍ଦ କହୁଛି, ତମେ କହିଦେବ କେଉଁଟା ପୂର୍ବପଦ ତା ସହିତ ଏକ ବିଶେଷଣ। ଅଣର ଅଣ ଓସାରିଆ, କୁହ, ଆ ଭିତରୁ ତମକୁ କେଉଁ ପୂର୍ବ ପଦଟା ଏକ ବିଶେଷଣ ଭଳିଆ ଲାଗୁଛି? ଅନୁଗମନ, ଏଇଟା ତ ଆମର ଲାଗୁନାହିଁ। ପ୍ରତିଦିନ, ଏଇଟା ବି ତ ଲାଗୁନାହିଁ। ଅନଧିକାର, ଏଇଟା ବି ଲାଗୁନାହିଁ। କେମିତିଆ? ଅଣ ଓସାରିଆ। ଓସାରିଆ ଗୋଟେ ଶବ୍ଦ, ତାକୁ ବିଶେଷିତ କରୁଛି ଅଣ। ତ ଏଇଟା ଆମର ଅଣଟା ହେଇଯିବ କ'ଣ ନା ଆମର ଏକ ବିଶେଷଣ ପଦ ହେଇଯିବ। ବୁଝିହେଲା? ଅଣ ଓସାରିଆ। ଆଚ୍ଛା, ନେକ୍ସଟ ଆମର ଆଉ କିଛିଟା MCQ ରହିଛି, ତାକୁ ଡିସ୍କସନ୍ କରିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, କେବଳ ଆମର MCQ ତୁମମାନଙ୍କର ପ୍ରାକ୍ଟିସ୍ କରିଦେଲେ ହେଇଯିବନି, ତାର ଆମର ସବଜେକ୍ଟର ଥିଓରି ମଧ୍ୟ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ, ଆମର ମକ୍ ଟେଷ୍ଟ ଦେବାକୁ ପଡ଼ିବ। ଏଇଭଳି କିଛିଟା ବେନିଫିଟ୍ସ ରହିଛି, ଆଗକୁ ତୁମମାନଙ୍କୁ ଏଇନେ କହିବି। ତ ତାକୁ କେମିତି ତୁମମାନେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିବ, ଅଲରେଡ଼ି ଓଡ଼ିଆ ଗ୍ରାମାର ସବୁ ମୁଁ କମ୍ପ୍ଲିଟ୍ କରିସାରିଛି। ଏକ୍ଜାମ୍ ପାଇଁ ଯାହା ବି ତୁମମାନଙ୍କର ଆସିବ, ଧ୍ୱନି ହେଉ, ଶବ୍ଦ ହେଉ, ଯାହା ବି ସମାସ ବି ତୁମମାନଙ୍କର ପଡ଼ୁଛି, ତାକୁ ମଧ୍ୟ ଡିସ୍କସନ୍ କରିଛି। ତ ଆଗକୁ ତୁମମାନଙ୍କୁ କହିବି କେମିତି ସବସ୍କ୍ରିପସନ୍ ନେବ। ତାକୁ କହିସାରିଲା ପରେ ଆଉ ଯାହା ବି ଆମର MCQ ରହିଲା, ତାକୁ ଆମେ ଡିସ୍କସନ୍ କରିବା। ବୁଝିହେଲା? ତ ଚାଲନ୍ତୁ, ଦେଖିପାରୁଥିବେ ଏସବୁ ଆମର ମାଷ୍ଟର ଇନ୍ IQ channel ତରଫରୁ ଆମର 2025ରେ ସିଲେକ୍ସନ୍ ପାଇଛନ୍ତି। ଆମର ଏତିକି ପିଲା ଆମର ସିଲେକ୍ସନ୍ ପାଇଛନ୍ତି 2025ରେ। ତ ତମେ ବି ନିଶ୍ଚୟ ଆମର ସିଲେକ୍ସନ୍ ପାଇପାରିବ। ତ ଏଇଟା ହେଉଛି ଆମର ମାଷ୍ଟର ବ୍ରେନ୍ IQ application. Play ଷ୍ଟୋରରେ ତୁମମାନେ ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ IQ। Search କଲା ପରେ ଏଇଭଳି ଲୋଗୋ ଦେଖିପାରୁଥିବେ, ଏମିତି ଲୋଗୋ ଆସିଯିବ। ନଚେତ୍ ଆମର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇକି ମଧ୍ୟ କ୍ଲିକ୍ କରିକି ଆମର ଆପ୍ଲିକେସନ୍କୁ ଆମର ଇନଷ୍ଟଲ୍ କରିକି ଓପନ୍ କଲା ପରେ ଲଗ୍ଇନ୍ କରିଦେବେ। ତାପରେ ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଡିଟେଲ୍ସ ତୁମମାନଙ୍କୁ କହିଛି। ଯଦି ଆମର ଏଠି ଦେଖ, ଓଡ଼ିଆ ଗ୍ରାମାର 20ଟି କ୍ଲାସ୍ ତୁମମାନଙ୍କ ପାଇଁ ମୁଁ କରିସାରିଛି, ଥିଓରି କ୍ଲାସ୍, ତା ସହିତ MCQ ମଧ୍ୟ ପ୍ରାକ୍ଟିସ୍ ପାଇଁ ତା ସହିତ ମୁଁ ଡିସ୍କସନ୍ କରିଛି। ଥିଓରି କ୍ଲାସ୍ ଏତିକି ତୁମମାନେ ଦେଖିନିଅ। ଯାହା ବି ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସିବ, ସେଥିରେ ତୁମମାନେ ଫୁଲ୍ ମାର୍କ ପାଇପାରିବ। ବୁଝିହେଲା? ସେମିତି ଇଏ ଓଡ଼ିଆ ଗ୍ରାମାର ସରିଲା। ଆମର ସୁକାନ୍ତ ସାର୍ ସେମିତି ମଧ୍ୟ ଆମର କ୍ଲାସ୍ କରୁଛନ୍ତି। ସାଇନ୍ସ ପାଇଁ ମଧ୍ୟ ଆମର କ୍ଲାସ୍ ଗୁଡ଼ିକ ଆଗକୁ ହେବ। ତ ସବୁ କ୍ଲାସ୍ ତୁମମାନେ ଆମର ଆପ୍ଲିକେସନରେ ପାଇପାରିବ। ବୁଝିହେଲା? ଦେଖିପାରୁଥିବେ, ଏମିତି କ୍ଲାସ୍ 1, କ୍ଲାସ୍ 2, ଏଇଭଳି ତୁମମାନଙ୍କର ସବୁ ସିରିଏଲି ତୁମମାନଙ୍କର ଟପିକ୍ ୱାଇଜ୍ ମୁଁ କରିଛି। ବୁଝିହେଲା? ସେଇଭଳି ତୁମମାନେ ଯଦି ଆମର ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଆପ୍ଲିକେସନ୍ ଫାଷ୍ଟ ଇନଷ୍ଟଲ୍ କରିଦେବ। ଦେନ୍ ତୁମମାନଙ୍କ ପାଇଁ ପ୍ରାଇସ୍ ରହିଛି 307 ଟଙ୍କା। ବୁଝିହେଲା? 307 ଟଙ୍କା ପ୍ରାଇସ୍ ରହିଛି। ତୁମମାନେ ନିଜେ ପେମେଣ୍ଟ କରିପାରିବ। ଯଦି ତୁମର ଅନଲାଇନ୍ ନାହିଁ କି ଆମର ଯଦି କହିବା ଫୋନ୍ପେ ଏଗୁଡ଼ିକ ନାହିଁ, ଅନ୍ୟଠାରୁ ମଧ୍ୟ, ଅନ୍ୟ ତୁମର ଯିଏ ବି ହଉ, ଆମର ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କଠାରୁ ମଧ୍ୟ ପେମେଣ୍ଟ କରିକି ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଥିରେ ମଧ୍ୟ ମେସେଜ୍ କରିକି ପେମେଣ୍ଟ କଲା ପରେ ତୁମମାନେ ସବସ୍କ୍ରିପସନ୍ ନେଇକି ଆମର କ୍ଲାସ୍ କରିପାରିବ। ଏଥିରେ କ'ଣ କ'ଣ ବେନିଫିଟ୍ ତୁମମାନଙ୍କୁ ତ କହିଲି। ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। ଯଦି ଲାଇଭ୍ କ୍ଲାସ୍ କରିପାରୁନ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ପାଇପାରିବ। କ୍ଲାସ୍ କରିସାରିଲା ପରେ ତାର PDF ତୁମମାନଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମିଳିପାରିବ। ତା ସହିତ 500 ପ୍ଲସ୍ ମକ୍ ଟେଷ୍ଟ ତୁମମାନେ ପାଇପାରିବ ଏବଂ ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ମଧ୍ୟ ତୁମମାନଙ୍କ ପାଇଁ କ୍ଲାସ୍ ଆଭେଲେବୁଲ୍ ରହିବ। ଏବଂ ଦେଖ, ଯେଉଁ ଆମର କ୍ଲାସ୍ ଗୁଡ଼ିକ ହେବ, ପ୍ରାୟ ସବୁ ଆମର କ'ଣ ବୋଥ୍ ଓଡ଼ିଆ ଏବଂ ଇଂରାଜୀ, ଯାହାଦ୍ୱାରା ସବୁ ପିଲା ଆମର ବେନିଫିଟ୍ ପାଇପାରିବେ। ଆମର ଏକ୍ଜାମରେ କୋଶ୍ଚିନ୍ ପ୍ରାୟତଃ ଓଡ଼ିଆ ଏବଂ ଇଂରାଜୀରେ ଆସୁଛି। ତ ଯେଉଁ ପିଲା ଯେମିତି ଆମର ପ୍ରିପାରେସନ୍ କରିବା କଥା, ସେମିତି ତାଙ୍କ ପାଇଁ ଯୋଗାଇ ଦିଆଯିବ। ବୁଝିହେଲା? ତାପରେ ଯାହାର ବି ଯାହା ଡାଉଟ୍ ହେବ, ତୁମମାନଙ୍କ ପାଇଁ ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ। ତ ଏଇ ତାପରେ ଯେତେବେଳେ ତୁମମାନେ ସବସ୍କ୍ରିପସନ୍ ନେଇଯାଉଛ, ସବସ୍କ୍ରିପସନ୍ ନେଇସାରିଲା ପରେ ଆପ୍ଲିକେସନରେ ଆମର ଲିଙ୍କ୍ ମିଳିଯିବ। ସବସ୍କ୍ରିପସନ୍ ହେଲା ପରେ ସେଥିରେ ତୁମମାନେ କ୍ଲିକ୍ କରିକି ଜଏନ୍ ହେଇପାରିବ ଡାଉଟ୍ ଗ୍ରୁପ୍ରେ। ଯାହା ବି ଯାହା ଡାଉଟ୍ ହେବ, ତୁମମାନେ ସେଇ ଗ୍ରୁପ୍ରେ ପଚାରିପାରିବ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ ମଧ୍ୟ ପାଇପାରିବେ, PYQ ମଧ୍ୟ ପାଇପାରିବେ, ଭିଡ଼ିଓ ମଧ୍ୟ ପାଇପାରିବେ। ବୁଝିହେଲା? ଏତକ ବେନିଫିଟ୍ ତୁମମାନେ ମାତ୍ର 367 ଟଙ୍କାରେ ପାଇପାରିବ। ତ ଏଇ ନମ୍ବରରେ ମେସେଜ୍ କର, 9861982155। ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କର ଏଇ ଭାଲିଡ଼ିଟି ରହିବ। ବୁଝିହେଲା? ଏବେଠୁ ତୁମମାନେ ସବସ୍କ୍ରିପସନ୍ ନିଅ, ନିଶ୍ଚୟ ଏକ୍ଜାମରେ ତୁମମାନେ କ୍ୱାଲିଫାଏ କରିପାରିବ। ଏବେଠୁ ହିଁ ପ୍ରିପେୟାର ହୁଅ। ପ୍ଲାନିଂ ଭିଡ଼ିଓ ଦେଖିଦେବ ୟୁଟ୍ୟୁବରେ, ତାପରେ ଆପ୍ଲିକେସନ୍ ତୁମକୁ ଯେମିତି କୁହାଯାଇଛି ସେମିତି ହିଁ କ୍ଲାସ୍ କରିବ। ବୁଝିହେଲା? ଏଇଟା ହେଉଛି ଆମ Telegram channel link, master brain IQ। Telegram app ଯଦି ରଖିଛ, ଇନଷ୍ଟଲ୍ କର। ଯଦି ନାହିଁ, ଇନଷ୍ଟଲ୍ କରିକି ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ IQ, ଆସିଯିବ। ତ ଏଇଥିରେ ତୁମମାନେ ଜଏନ୍ ହେଇଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେଉଛି, କୁଇଜ୍ ସବୁ ତୁମମାନେ ପାଇପାରିବ। ନଚେତ୍ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମମାନେ ସେଥିରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ବୁଝିହେଲା? ତ ଏଇ ନମ୍ବରରେ ତୁମମାନେ ମେସେଜ୍ କରିବ, 9861982155। ତ ଚାଲ, ଆଉ ଯାହା ବି ଆମର MCQ ଅଛି, ତାକୁ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତତ୍ସମ ଶବ୍ଦ ଅଟେ? ତତ୍ସମ ମାନେ କହିଥିଲି ସଂସ୍କୃତ ସହିତ ସମାନ। ତ କୁହ, ଯାହାକୁ ଆମେ କହିଥାଉ ସାଧୁ ବା ମାର୍ଜିତ ଶବ୍ଦ କାହାକୁ? ତତ୍ସମକୁ।
ଆଉ ତଦ୍ଭବକୁ କହିଥାଉ ଆମେ କ'ଣ ନା ଅପଭ୍ରଂଶ ଶବ୍ଦ ବୋଲି କହିଥାଉ। ତ କୁହ, ଏଠି ଆମର କେଉଁଟା ତତ୍ସମ ଶବ୍ଦ? ଆଠଟା ଆମର ହେବ ନାହିଁ। ଏଇଟା ମନେ ରଖିବେ, ଅଷ୍ଠ, ଯେଉଁ ଅଷ୍ଟ ରହିଲା, ଅଷ୍ଟ ହେଉଛି ତତ୍ସମ, ଆଠଟା ହେଉଛି ତଦ୍ଭବ। ଭଉଣୀ, ଭଗିନୀ ହେଉଛି କ'ଣ? ତତ୍ସମ। ଭଉଣୀ ହେଉଛି ତଦ୍ଭବ। ତାହେଲେ ତତ୍ସମ କେଉଁଟା ହେବ? ପିଠି ତ ଆମର ହେବ ନାହିଁ। କ'ଣ ହେଇଯିବ? ଗଭୀର। ଏ ଦେଖ, ଏ ଯେଉଁ ଗଭୀରଟା ରହିଛି କାହାର? ଏଇଟା ହେଉଛି ତତ୍ସମ, ତାର ତଦ୍ଭବ ହେଉଛି ଗହୀର। ବୁଝିହେଲା? ତାହେଲେ ଆମର ଯଦି ଦେଖିବା, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? Option B. Next question, ତତ୍ସମ ଧାତୁ ଅର୍ଚ୍ଚ। ଅର୍ଚ୍ଚର ଅର୍ଥ କ'ଣ? ତମମାନଙ୍କୁ ପୂର୍ବରୁ ମଧ୍ୟ ଏଇଟା ଆମେ ଡିସ୍କସନ୍ କରିଛେ। ଅର୍ଚ୍ଚ କ'ଣ? ଆମେ ତମମାନେ ଆମର କହିଥିବ, କଥା କଥାରେ ମଧ୍ୟ କହୁଥିବ, ପୂଜାର୍ଚ୍ଚନା ପଢ଼ିଥିବ। ତା ମାନେ କ'ଣ? ଗୋଟେ ପୂଜା କରିବା, ତାକୁ ଆମେ ବୁଝେଇବା କ'ଣ? ଅର୍ଚ୍ଚ। ଅର୍ଚ୍ଚର ଶବ୍ଦ ତାହେଲେ କ'ଣ? ପୂଜା କରିବା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ? ସମ୍ବନ୍ଧ ପଦ କେତେ ଥର ଆମେ ଡିସ୍କସନ୍ କରିଛେ, କୁହ। ଯାହାର କ୍ରିୟାପଦ ସହିତ କୌଣସି ସମ୍ବନ୍ଧ ନଥାଏ, ତାକୁ ଆମେ କ'ଣ କହିଥାଉ? ସମ୍ବନ୍ଧ ପଦ ବୋଲି କହିଥାଉ। ବୁଝିହେଲା? ସମ୍ବନ୍ଧ ପଦରେ ଆମେ ଜାଣିଛେ ଷଷ୍ଠୀ ବିଭକ୍ତି ହୋଇଥାଏ। ବୁଝିହେଲା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଆର ଚିହ୍ନ କ'ଣ? ରଙ୍କର ମାନଙ୍କର। ବୁଝିହେଲା? ଏଇଟା ହେଉଛି ସମ୍ବନ୍ଧ ପଦର ଚିହ୍ନ। ସେଇଭଳି କାରକ ରହିଲା। କାରକ କାହାକୁ କହିବା ଆଉ ବିଭକ୍ତି କାହାକୁ କହିବା? ଆମେ ଜାଣିଛେ, ଯାହାର କ୍ରିୟାପଦ ସହିତ ସମ୍ପର୍କ ଥାଏ ତାକୁ କହିବା କାରକ, ଯାହାର ନଥାଏ ସମ୍ବନ୍ଧ ପଦ। ଆଉ ଯେଉଁ ପଦରୁ ଏହା କେଉଁ ପୁରୁଷ, କେଉଁ ବଚନ, କେଉଁ କାଳ, ଏଗୁଡ଼ିକ ସବୁ ଜଣାପଡ଼ିଥାଏ, ତାକୁ ଆମେ ବିଭକ୍ତି କହିଥାଉ। କାରକ ହେଉଛି ଛଅଟି, ବିଭକ୍ତି ହେଉଛି ସାତଟି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ପାନିଆ ଏଇଟା ଆମର କେଉଁ ଶ୍ରେଣୀର ଶବ୍ଦ ଅଟେ? ତମେମାନେ ସବୁ ବ୍ୟବହାର କରୁଥିବ ପାନିଆ, ବିଭିନ୍ନ ପ୍ରକାର ପାନିଆ। ତ କୁହ, ପାନିଆଟା ଆମର କେଉଁ ଶ୍ରେଣୀର ଅଟେ? ବୈଦେଶିକ, ତଦ୍ଭବ, ତତ୍ସମ, ଦେଶଜ। ତମେମାନେ ନିଜ ଦୈନନ୍ଦିନ ଜୀବନରେ ଏଇଟା ଆମେ ବ୍ୟବହାର କରୁଛେ, ତାମାନେ ଆକୁ ଆମେ କ'ଣ କହିପାରିବା? ଦେଶଜ ଶବ୍ଦ ବୋଲି କହିପାରିବା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦନ୍ତି। ଦନ୍ତି ଆମେ କାହାକୁ କହିଥାଉ? ଯଦି ତୁମକୁ ପ୍ରତିଶବ୍ଦ ପଚାରିଥାନ୍ତା ବା ସମାର୍ଥକ ବୋଧକ ଶବ୍ଦ ପଚାରିଥାନ୍ତା ବା ଏକାର୍ଥକ ଶବ୍ଦ ପଚାରିଥାନ୍ତା ବା ପର୍ଯ୍ୟାୟବାଚୀ, ତାହେଲେ ଆମେ ଗୋଟେ କରିଥାନ୍ତେ। ଦନ୍ତି କାହାର? ଆମେ ଜାଣିଛେ ହାତୀ। ହାତୀର ଶବ୍ଦ କହିଥାଉ ଦନ୍ତି, ବା ହାତୀକି ଆମେ ଆଉ କ'ଣ କହିଥାଉ? ଦ୍ୱିରଦ ବି କହିଥାଉ। କାହାକୁ? ହାତୀକି। ତ କୁହ, ଦନ୍ତିରେ ଆମର କେଉଁ ପ୍ରତ୍ୟୟ ଲାଗିଛି? ଦନ୍ତି ଆମେ ଯଦି କହିବା, ଦନ୍ତିରେ କେଉଁ ପ୍ରତ୍ୟୟ ଲାଗିଛି? ଦନ୍ତଯୁକ୍ତ ଇନ୍, ଇନ୍ ପ୍ରତ୍ୟୟ ଆମର ଲାଗିଛି। ବୁଝିହେଲା? ଏଇଟା ଆମର ହେଇଯିବ ଇନ୍ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଦେଇଛି, ବ୍ୟୁତ୍ପତ୍ତି ଅନୁସାରେ ଯେଉଁ ଶବ୍ଦର ଅର୍ଥ ଅନେକଙ୍କୁ ବୁଝେଇବ ସମ୍ଭାବନା ଥିବ, କିନ୍ତୁ ଜଣକୁ ହିଁ ବୁଝାଏ। ବହୁତ ଥର ଆମେ ଡିସ୍କସନ୍ କରିଛେ। ଗୋଟେ ହେଉଛି ରୂଢ଼, ଯୌଗିକ ଆଉ ଯୋଗରୂଢ଼। ଡେଫିନେସନ୍ ଦେଖିପାରୁଥିବେ, କେତେ ଥର ତୁମକୁ ଡେଫିନେସନ୍ ପଚାରିଛି। ରୂଢ଼ କହିଲେ କ'ଣ ନା ଶବ୍ଦର ବ୍ୟୁତ୍ପତ୍ତି ସାକୁ ସେଇ ଅର୍ଥ ପ୍ରକାଶ କରୁନଥିବ, ଭିନ୍ନ ଅର୍ଥ ପ୍ରକାଶ କରୁଥିବ, ତାହେଲେ ତାକୁ କହିବା ରୂଢ଼ ଶବ୍ଦ। ଆଉ ଶବ୍ଦର ବ୍ୟୁତ୍ପତ୍ତି ସେମ୍ ଅର୍ଥ ପ୍ରକାଶ କଲେ ତାକୁ ଆମେ କହିବା ଯୌଗିକ। ଆଉ ଅନେକଙ୍କ ଅର୍ଥକୁ ବୁଝାଇବାର ସମ୍ଭାବନା ଥିଲେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟକୁ ବୁଝାଉଥିବ, ତାକୁ ଆମେ କହିବା ଯୋଗରୂଢ଼। ତାହେଲେ ଏଠି ଆନ୍ସର୍ ଯଦି ଦେଖିବା, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଡେଫିନେସନ୍ ସମସ୍ତେ ମନେ ରଖୁଥିବ, ଯାହାର ବି ଯାହା ରହିଛି। ଆଚ୍ଛା, ରୋଗୀର ବିପରୀତ ଶବ୍ଦ କ'ଣ ହେଇଯିବ? ରୋଗୀ, ରୋଗୀର ମନେ ରଖିବେ କ'ଣ ହେଇଯିବ? ରୋଗୀ ନିରୋଗ। ବୁଝିହେଲା? ନିରୋଗୀ କରିଦେବେନି। ବୁଝିହେଲା? ରୋଗୀର କ'ଣ ହେଇଯିବ? ନିରୋଗ। ନେକ୍ସଟ କ୍ୱେଶ୍ଚନ୍, ପିଲାଟି ଭୋକରେ କାନ୍ଦୁଛି, ଏଇଟା କେଉଁ ବିଭକ୍ତି କୁହ? ପିଲାଟି ଭୋକରେ କାନ୍ଦୁଛି, ତାମାନେ ତାକୁ ଭୋକ ହେଉଛି, ସେ ଭୋକ ହେବାରୁ କାନ୍ଦୁଛି। ହେତୁ ବା କାରଣ, ହେତୁ ବା କାରଣ ବୁଝେଇଲେ ଆମେ ଜାଣିଛେ କ'ଣ, କେଉଁ ବିଭକ୍ତି ହୋଇଥାଏ? ତୃତୀୟା ବିଭକ୍ତି। ତାହେଲେ ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ତୃତୀୟା ବିଭକ୍ତି। ଆଉ ତୃତୀୟା ବିଭକ୍ତିରେ କେଉଁ କାରକ ହୋଇଥାଏ? ଆମେ ଜାଣିଛେ କରଣ କାରକ।
ବୁଝିଲା? ବହୁତ ଥର କହିଛି। ଆମର ଯଦି ଦେଖିବା, କାରକ ହେଉଛି ଛଅଟି। କ'ଣ କ'ଣ? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ। ଏଇଟା ହେଉଛି ଆମର ଛଅଟି କାରକ। କର୍ତ୍ତା କାରକରେ ଆମେ ଜାଣିଛେ ପ୍ରଥମା ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ, ଅପାଦାନ କାରକରେ ପଞ୍ଚମୀ, ଅଧିକରଣ କାରକରେ ସପ୍ତମୀ। ଆଉ ଯେଉଁ ଷଷ୍ଠୀ ବିଭକ୍ତି ରହିଲା, ସେଇଟା ଆମର ସମ୍ବନ୍ଧ ପଦରେ ହୋଇଥାଏ। ବୁଝିହେଲା? ଆକୁ ଆମେ ବହୁତ ଥର ଆମେ ଡିସ୍କସନ୍ କରିସାରିଛେ। ଆଉ ସବୁର ଚିହ୍ନ ମଧ୍ୟ ତୁମମାନଙ୍କର କହିଥିଲି। ପ୍ରଥମ ବିଭକ୍ତି ଟିଟା ଗୁଡ଼ିଏ, ଆଉ ଦ୍ୱିତୀୟ ବିଭକ୍ତି କୋଙ୍କୁ ମାନଙ୍କୁ, ତୃତୀୟ ବିଭକ୍ତି ରେ ଦ୍ୱାରା ମାନଙ୍କ ଦ୍ୱାରା, ଆମ ଚତୁର୍ଥୀ ବିଭକ୍ତି ପାଇଁ ନିମିତ୍ତ ଅର୍ଥରେ, ଆମର ପଞ୍ଚମୀ ବିଭକ୍ତି ରୁ ଠାରୁ ମାନଙ୍କ ଠାରୁ, ଅଧିକରଣ ବା ସପ୍ତମୀ ବିଭକ୍ତି ଆମର କ'ଣ ରେ ଠାରେ ମାନଙ୍କ ଠାରେ, ଆଉ ସମ୍ବନ୍ଧ ପଦ ବା ଷଷ୍ଠୀ ବିଭକ୍ତି ରଙ୍କର ମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦ ବା କେଉଁ ଯୋଡ଼ା ସମପର୍ଯ୍ୟାୟବାଚୀ ନୁହନ୍ତି? ମାନେ ଦୁଇଟା କ'ଣ କରୁଥିବେ, ଡିଫରେଣ୍ଟ ବୁଝଉଥିବ। ବୁଝିହେଲା? ତାମାନେ ତିନିଟା ଭିତରୁ ଠିକ୍ ଥିବ, ଗୋଟେ ଭୁଲ ଥିବ। କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସିଂହ, ସିଂହ କେଶରୀ ଆମେ ତ ଜାଣିଛେ, ଏଇଟା ଠିକ୍ ହେଇଯିବ। ଦେବତା ଓ ଅମର, ଆମେ ଏଇଟା ବି ତ ଠିକ୍ ହେଇଯିବ। ଗାଭୀ ଗୋମାତା, ଗାଈ ଯେଉଁ ଆମର ଗୋମାତା ରହିଲେ, ଇଏ ତ ସେମ୍ ହେଇଯିବ। କିନ୍ତୁ ନଭ, ନଭ ମାନେ ଆମେ ଜାଣିଛେ କ'ଣ? ଆକାଶ। ଆଉ ନେତ୍ର ମାନେ ଆମେ ଜାଣିଛେ ଆଖି ବା ଚକ୍ଷୁ। ତାହେଲେ ଏଇ ଦୁଇଟା ଆମର ଅଲଗା ଅଛି। ତାହେଲେ ଆମେ ଯଦି ଦେଖିବା, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ। ଆଗକୁ ଏଇଭଳି କ୍ଲାସ୍ ତୁମମାନଙ୍କ ପାଇଁ ମୁଁ ଆହୁରି ଆଣିବି, ଆମର ବିଭିନ୍ନ ସବଜେକ୍ଟର ମଧ୍ୟ ଆଣିବି। ବୁଝିହେଲା? କୁହ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗରେ ଗଠିତ ଶବ୍ଦ ନୁହେଁ? ଉପସର୍ଗ କେଉଁଠି ଲାଗିନାହିଁ? ଦେଖ, ଏଠି ତ ପ୍ର ଲାଗିଲା ପ୍ରଗାଢ଼ରେ, ଏଠି ଉପ ଲାଗିଲା, ଏଠି ପ୍ର ଲାଗିଲା, କିନ୍ତୁ ଫିରୋଜ, ଫି ଏଇଟା ଗୋଟେ ଶବ୍ଦ ବୁଝାଉଛି, ଏଠି କିଛି ଆମର ଉପସର୍ଗ ଲାଗି ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଘର ଢିଙ୍କି କୁମ୍ଭୀର, ଏଇ ରୂଢ଼ିର ଅର୍ଥ କ'ଣ? ଘର ଢିଙ୍କି କୁମ୍ଭୀର, ତାମାନେ ଗୋଟେ ଘରର ଜଣେ କିଏ ଗୋଟେ ଆମର କ'ଣ ଶତ୍ରୁ ହେଇଥିବ, ନିଜ ଲୋକ ଶତ୍ରୁ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ତତଲା ପାଣି। ଆଚ୍ଛା, ଏଇଟା ତମମାନଙ୍କୁ ବହୁତ ବଢ଼ିଆ ସେ ମୁଁ ବୁଝେଇଥିଲି। ତତଲା ପାଣିରେ ଘର ପୋଡ଼େ ନାହିଁ, ଏଇଟା ଆମର କି ପ୍ରକାର ବିଶେଷଣ? ଦେଖ, ତୁଳନା ତ କରାହେଉନି, ଆଉ ଆମର ପୂରଣବାଚକ। ପୂରଣ ମାନେ ଆମେ ଜାଣିଛେ କ'ଣ? ପ୍ରଥମ ଥିବ, ଦ୍ୱିତୀୟ ଥିବ, ଏଇଗୁଡ଼ିକ ଆକୁ ଆମେ କହିବା ପୂରଣ। ତାମାନେ ଏଇ ଦୁଇଟା ଆମର ନୁହେଁ, ପୂରଣ ତୁଳନା। ଆଉ ରହିଲା କ'ଣ? ଅବସ୍ଥାବାଚକ, ଆଉ ଗୋଟେ ରହିଲା ଗୁଣବାଚକ। ଡିଫରେନ୍ସ ତମମାନଙ୍କୁ କହିଥିଲି ପୂର୍ବ କ୍ଲାସ୍ରେ, ସେଥିପାଇଁ କହୁଛି ଯେଉଁ କ୍ଲାସ୍ ହେଉଛି କୌଣସିକୁ ମିସ୍ କର ନାହିଁ, ସବୁଗୁଡ଼ିକ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କୁହ, ଗୁଣ ଆଉ ଅବସ୍ଥା କେଉଁଟା ହେଇଯିବ? ତତଲା ପାଣି। ତମମାନଙ୍କୁ କ'ଣ କହିଥିଲି? ଅବସ୍ଥା ମାନେ ଟେମ୍ପୋରାରୀ, ଗୁଣ ମାନେ ପରମାନେଣ୍ଟ। ଆଚ୍ଛା, ମୋତେ କୁହ, ଏଠି ଆମର ତତଲା ପାଣି, ପାଣି ଯେଉଁ ତତଲା ହେଇକି ରହିଛି, ଏଇଟା ସେମିତି ତତଲା ହେଇକି ଥିବ କି? ଗୋଟେ ତୁମେ ଗରମ ପାଣି କଲ, ଗରମ ପାଣିଟା ଏବେ ଗରମ ଅଛି, ଆଉ କିଛି ସମୟ ପରେ ଗରମ ଥିବ କି? ଥଣ୍ଡା ହେଇଯାଇଥିବ। ତାମାନେ ଟେମ୍ପୋରାରୀ ବୁଝେଇଲା। ଟେମ୍ପୋରାରୀ କି ବୁଝେଇଲେ ଅବସ୍ଥା କରିଦେବା। ତାହେଲେ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଯୁଧିଷ୍ଠିର ଧାର୍ମିକ ଥିଲେ। ଆଚ୍ଛା ଦେଖ, ତମମାନଙ୍କୁ ଏଇନେ କହିଥିଲି, ବିଶେଷ୍ୟ ପରେ ଯେତେବେଳେ ଆମର ବିଶେଷଣ ରହୁଛି, ଏଠି ବିଶେଷ୍ୟ ହେଉଛନ୍ତି କିଏ? ଯୁଧିଷ୍ଠିର ହେଉଛନ୍ତି ବିଶେଷ୍ୟ। ତାଙ୍କ ପରେ ରହିଲା କିଏ? ବିଶେଷଣ ଧାର୍ମିକ। ତାହେଲେ ବିଶେଷ୍ୟ ପରେ ବିଶେଷଣ ରହିଲେ ଆମେ ତାକୁ କ'ଣ କହିଥାଉ? ବିଧେୟର ବିଶେଷଣ। ଦେଖିପାରୁଥିବେ କେତେଥର ଏଥିରୁ ତମମାନଙ୍କୁ ପ୍ରଶ୍ନ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍, ପାଣି ଛଡ଼ାଇବା, ଏଇ ରୂଢ଼ିର ଅର୍ଥ କ'ଣ? ପାଣି ଛଡ଼ାଇବା ମାନେ ଆମେ ଯଦି କହିବା, ମାନେ ଆଉ ଆଶା ନ ରଖିବା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ସେ ଜୀବନକୁ ଆମର ଦେଶ ପାଇଁ ପାଣି ଛଡ଼ାଇ ଦେଲେ। ମହାପୁରୁଷମାନେ ତାଙ୍କ ଜୀବନକୁ ଆମ ଦେଶ ପାଇଁ ପାଣି ଛଡ଼ାଇ ଦେଲେ, ମାନେ ସେ କହିଲେ ଆମ ଦେଶ ପାଇଁ ଆମେ ଜୀବନକୁ ଉତ୍ସର୍ଗ କରିଦେବା, ଆଶା ନ ରଖିବା। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଏଇଟା ଆମର ଶେଷ କ୍ୱେଶ୍ଚିନ୍ ରହିବ ଆଜିର ହୋମୱାର୍କ ତମମାନଙ୍କ ପାଇଁ। ସବୁବେଳେ ଶେଷ କ୍ୱେଶ୍ଚିନ୍ ମୁଁ ତମମାନଙ୍କୁ ଦେଇଥାଏ। ତିରୋଧାନ, ତ ତିରୋଧାନର ସଠିକ୍ ଆନ୍ସର୍ ବା ସଠିକ୍ ବିପରୀତ ଶବ୍ଦ ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବିସର୍ଜନ ନା ଉଦ୍ଘାଟନ ନା ଆବାହନ ନା ଆବିର୍ଭାବ? ବୁଝିହେଲା ତ? ଯେଉଁମାନେ କ୍ଲାସ୍ କରୁଛ, ସମସ୍ତେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଶା କରୁଛି ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନେବେ। ହୋମୱାର୍କର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେଉଁମାନେ ଆପ୍ଲିକେସନରେ କ୍ଲାସ୍ କରିବାକୁ ନେଇ, ସବସ୍କ୍ରିପସନ୍ ନେଇ କ୍ଲାସ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କରିବ, 9861982155। ବୁଝିହେଲା? ଏଇ ନମ୍ବରରେ ମେସେଜ୍ କରିବ। ଡିଟେଲ୍ସ ତୁମମାନଙ୍କୁ ଅଲରେଡ଼ି କ'ଣ କ'ଣ ବେନିଫିଟ୍ ହେବ କହିସାରିଛି। ଏବେଠୁ ସବସ୍କ୍ରିପସନ୍ ନେଇ କ୍ଲାସ୍ କର, ନିଶ୍ଚୟ ତୁମମାନେ ଏକ୍ଜାମ୍ରେ ସିଲେକ୍ସନ୍ ପାଇପାରିବ। ବୁଝିହେଲା? ଯେଉଁମାନେ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସମସ୍ତେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଆଗକୁ ଯାହା ବି କ୍ଲାସ୍ ହେବ, ତାର ନୋଟିଫିକେସନ୍ ତୁମମାନେ ପାଇପାରିବ। ବୁଝିହେଲା? ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। ସମସ୍ତେ ଯାଇକି ଜଏନ୍ ହେଇଯାଅ। ବୁଝିହେଲା ତ? ସେସନ୍ଟି ଏଇଠି ଏଣ୍ଡ କରିବା। ଧନ୍ୟବାଦ।